ନମସ୍କାର, ବାସ୍ତବ ଟିଭି କେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ରେଙ୍ଗାଲି କ୍ୟାମ୍ପ ଛକେ, ଯେନ୍ ରେଙ୍ଗାଲି କ୍ୟାମ୍ପ ଛକ କି ଇଆଡ଼େ ଯଦି ଆପଣ ଯିବେ ବୋଲେ କାହିଁ ଥୁଆପାଲି ପପଙ୍ଗା ଆମର ପର୍ଯ୍ୟଟନ ସ୍ଥଳୀ ଅଛେ, ପପଙ୍ଗା ପାହାଡ଼, ବିନ୍ଧ୍ୟବାସିନୀ, ଯେନ୍ଟାକି ଇନୁ ରାତ ପାହେଲେ, ସକାଳ ପାହେଲେ ଯେନ୍ଟାକି ହଜାର ହଜାର ଲୋକ ଯାତାୟାତ ହେସି। ଆଉ ଇ ଜାଗାନୁ ଆମର ଏନ୍ଏସି ଏରିଆ ଏଇଟା ରେଙ୍ଗାଲି କ୍ୟାମ୍ପ ଛକଟା, ଯେନ୍ଟାକି ଏନ୍ଏସି ଏରିଆ ହେବାର ସାଙ୍ଗେ ସାଙ୍ଗେ ଆମର ଇ ଅଞ୍ଚଳ ଥି ଯେନ୍ ଇହାଦେ ଡହ ଡହ ଖରା ତାତିଛି, ପାଏନ୍ ଟିକେ ପିଇବାର୍ ଲାଗି ଲୋକ ଛଟପଟେଇ ଯାଉଛନ୍। ଆଉ ସେଥିର୍ ଲାଗି ପିଏଚଡି ବିଭାଗକେ, ସେ ପିଏଚଡି ବିଭାଗକେ ପାଏନ୍ ଲାଗି ତାକେ ତାର ବ୍ୟବସ୍ଥା କରବାର୍ ଲାଗି, ଲୋକର୍ ଲାଗି ପାଏନ୍ ଯୋଗାବାର୍ ଲାଗି ତାହାକେ ଦାୟିତ୍ୱ ଦିଆହେଇଛେ। ହେଲେ ଇ ଜାଗାନୁ ଯେନ୍ ଟାଙ୍କି ବସିଛେ, ଆପଣମାନେ ଦେଖିପାରୁଥିବେ, ଆମର ସିଣ୍ଟେକ୍ସ ଟାଙ୍କି, ସେ ସିଣ୍ଟେକ୍ସ ଟାଙ୍କିନୁ ମଇଲା ପାଏନ୍ ବାହାରୁଛେ, ଯେନ୍ଟାକି ଲୋକ ଦେଖିକରି କହୁଛନ୍ ଯେ ଇ ପାଏନ୍ ପିଇବାରଟା କାଣା ଆଜ୍ଞା, ଗାଧଲେ ପାଧଲେ କି ଗୋଡ଼ ହାତ ଧୋଇଲେ ବି ଖୁଜଉଛେ ବୋଲିକରି ଲୋକ କହୁଛନ୍। ପରିଚୟ ଟିକେ ରଖ।
ପରିଚୟ ରଖ। ହଁ, ମୋର୍ ନାଁ ସୁଭାଷ ଚନ୍ଦ୍ର ଦେବତା। ମୁଇଁ ଏଠାନେ ଦୁକାନ ଦେଇଛେ ଆମର ଥୁଆପାଲି ରୋଡ଼ରେ।
ସାର୍, ଇ ଯେନ୍ ଆପଣଙ୍କର ସିଣ୍ଟେକ୍ସ ଟାଙ୍କି ଲାଗିଛେ, ପିଇବା ପାଏନ୍ ଯେନ୍ ଏନ୍ଏସି ଦଉଛେ, କେନ୍ତା ପାଏନ୍ ଅଛି ଆଜ୍ଞା?
ଏଇଟା ପିଇବାର ଉପଯୋଗୀ ପାଣି ବିଲକୁଲ ନୁହେଁ ଆଜ୍ଞା। ଏଇଟା ପିଇବାର ଉପଯୋଗୀ ନୁହେଁ। ବାକି ଯେ ହୋଟେଲ ବାଲେ ପାଏନ୍ ପୁନା ବି ଯେନ୍ଟା ନଉଛନ୍, ଧୁଆ ମଜା ଯେନ୍ଟା ଆଗାରେ କାମ କରୁଛନ୍, ବାକି କିଏ ପିଇବାରେ ଉପଯୋଗ କରି ନାଇଁ ପାରବା।
ଆଜ୍ଞା, ମଇଳା ଅଛେ।
ହଁ, ମୁଇଁ ଇହାଦେ ଦେଖୁନ୍, ଆପଣମାନେ ଦେଖୁନ୍ ବି, ପୁରା ଉପରେ ପୁରା ଗୋଟେ ବସିଯାଇଛି ଗୁଣ୍ଡ ଚାପଟେ।
ଆଜ୍ଞା।
ପିଇଲେ ତ ବେମାର ହୁଏ ଆଜ୍ଞା। କହୁଛନ୍ ଯେ ଆପଣ ଦେଖୁନ୍ ଇ ଟାଙ୍କି ଲାଗି, ତାପରେ ଇ ଜାଗାଟା ବି କେନ୍ତା ହେତେଲ ଯାଉଛି ଦେଖୁନ୍, ଟାଙ୍କିର ଜାଗାଟା ଆଜ୍ଞା।
ତେବେ ଇ ପାଏନ୍ କାଁଥିର୍ ଲାଗି ଦିଆ ହଉଛେ, କାହାର ଲାଗି ଦିଆ ହଉଛେ? ଆଉ ସେ ପିଏଚଡି ବିଭାଗକେ ଯେନ୍ ଦାୟିତ୍ୱ ଦିଆ ହେଇଛେ, ସେ ପିଏଚଡି ବିଭାଗ କାର ଲାଗି ପାଏନ୍ ଦଉଛେ, ଯେନ୍ଟାକି ଗୋଡ଼ ହାତ ଧୋଇବାର ଯୁକ୍ତି ନାଇଁନ, ସେଟା ଟାନ୍ ଖରାତି ଥୁଇ ନେଇଛେ ଆଉ ରୋଡ ତଳେ ଥୁଇ ନେଇଛେ, ସେନୁ ଆସିଲେ ଲୋକ ଢୁତି କୁତି ହଉଛନ୍, ଯେନ୍ଟାକି ସ୍ୱଚ୍ଛତା ପକ୍ଷକେ ନେଇକରି ବି ପ୍ରଶ୍ନ ଉଠୁଛି। ଏଇଟା ଦେଖୁନ୍, ଅତାବିରା ଏନ୍ଏସିର ପିଇବାର ପାଏନ୍, ଯେନ୍ଟାକି ରାସ୍ତା ଉପରେ ଫାଟି କରି ବାହାରୁଛି। ଲୋକ କେତେ ସୁରକ୍ଷିତ ରହିବେ, ଆପଣମାନେ ଥରେ ଚିନ୍ତା କରୁନ୍। ଏଇଟା ଅତାବିରା ତହସିଲ ଅଫିସ ଛକ, ତହସିଲ ଅଫିସ ନୁ ବଜ ବଜେଇ କରି ପାଇପ୍ ଫାଟି କରି ପାଏନ୍ ବାହାରୁଛି। ଦେଖିଲେ ସେ ଆଜ୍ଞା ମାନେ ଯେନ୍ ଥିଲେ, ସେନୁ ଦେଖିଲେ, ସେ ଟାଙ୍କିକେ ଡୁଙ୍ଗି କରି ଦେଖିଛନ୍ ଯେ ସେନୁ ପାଏନ୍ ଥି ମଇଲା ଉପଲୁଛେ। ତ ସେ ପାଏନ୍ ପିଇବାର ଯୁକ୍ତିରେ କାଣା, ଗୋଡ଼ ହାତ ଧୋଇଲେ ଖୁଜଉଛେ ବୋଲିକରି ଲୋକ କହି ବସଲେନ। ତ ଇ ପାଏନ୍ କାହାର ଲାଗି ଦଉଛ? ଇ ପାଏନ୍ ଯଦି ଦଉଛ, ଠିକ ହିସାବେ ଦିଅ, ନାଇଁ ଦେଲେ ନାଇଁ ଦିଅ, ଇନ୍ତା ପାଏନ୍ ନାଇଁ ଦିଅ। ଇ ଜୀବନ ନେବାର ବାଗିର ପାଏନ୍ କାଁ ହେଲେ ଦଉଛ ବୋଲି ସେମାନେ ପ୍ରଶ୍ନ କରୁଛନ୍।
ମୁଇଁ ସୁଶାନ୍ତ ପ୍ରଧାନ, ରେଙ୍ଗାଲି କ୍ୟାମ୍ପର ବାସିନ୍ଦା।
ଆଜ୍ଞା, ଏଇଟା କେନ୍ ଛକ, ଏଇଟା ଯେନ୍ ସିଣ୍ଟେକ୍ସ ଟାଙ୍କି ଲାଗିଛେ?
ଏଇଟା ରେଙ୍ଗାଲି କ୍ୟାମ୍ପ ଛକରେ ଏନ୍ଏସି ବାଲେ ଗୋଟେ ପିଇବାର୍ ଲାଗି ପାଏନ୍ ଟାଙ୍କିଟେ ବସେଇଛନ୍।
ଆଜ୍ଞା,
ଆର୍ ବାକି ପାଏନ୍ ଟାଙ୍କି ଫାର୍ଷ୍ଟ ଟାଇମ୍ ତ ଠିକ୍ ଠାକ୍ ଥିଲା, ଏବେ ପୁରା ମଇଲା ହେଇକି ତାକେ ସାଫ୍ ବି ନାଇଁ କରବାର୍। ଆର୍ ପିଇବାର୍ ଲାଗି ପାଣି ନୁହେଁ, ସେ ଖାଲି ଗୋଡ଼ ଧୋଇ ହେବା।
ଏଇଟା ହାରାହାରି କେତେ ଦିନ ହେବା ନା ଆଜ୍ଞା ଟାଙ୍କିଟା ବସାବାରଟା?
ଏଇଟା ପାଖାପାଖି ମାସେ 45 ଦିନ ଆଡ଼େ ହେଇଯିବାନ। ଖରା ଆରମ୍ଭ ହେଲା କି ମାନେ ଦେଇ ଦେଇଛନ୍ ତାକେ।
ଆଚ୍ଛା, ତ କିନ୍ତୁ ସଫା ରଫା ନାଇଁ କରବାର୍, ଯେନ୍ଟା ପାଣି ଦେଖିଲେ ଆପଣ
ନାଇଁ, ବିଲକୁଲ ସାଫ୍ ନାଇଁ କରବା ଆଜ୍ଞା। ହଁ, ବିଲକୁଲ ସାଫ୍ ନାଇଁ କରବାର୍, ପାଣି ପୁରା ମଇଲା ଅଛି, ଖାଲି ଗୋଡ଼ ହାତ ଧୋଇ ହେବା, ଗାଧବାର୍ ଲାଗି ବି ଲାୟକ ନୁହେଁ ସେ।
ଓ ଗାଧବାର୍ ଲାଗି ବି ଲାଇକ୍ ନୁହେଁ।
ଲାୟକ ନୁହେଁ ସେ, ପୁରା ପାଟି ଭିତରକେ ନାଇଁ ଯାଏ, ଏନ୍ତା ପାଣି ଅଛି ଭିତରେ।
ଆଜ୍ଞା।